ରାୟଗଡ଼ା ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଧୋଇ ସୂଚନା ଦେଇଛନ୍ତି। ରାୟଗଡ଼ା ପୋଲିସର ଭୟ ଦେଖାଇ ଜଣେ ବ୍ୟବସାୟୀଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ରାୟଗଡ଼ା ପୋଲିସ ମଙ୍ଗଳବାର 3 ଜଣ ହୋମଗାର୍ଡଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଷମକଟକ ଥାନାର ହୋମଗାର୍ଡ ଇନ୍ଦ୍ରମଣି ଜୌକରିଆ, କଲ୍ୟାଣସିଂହପୁର ଥାନାର ହୋମଗାର୍ଡ ଦାମନା ପ୍ରାସ୍ତା ଏବଂ ଦିଲ୍ଲୀପ ଗୌଡ଼ିଆ। ଅନ୍ୟମାନେ ହେଲେ ହୀରା ନାୟକ ଗୌଡ଼ିଆ, ସୀମାଞ୍ଚଳ ମାଝୀ, ରାଧୁକା ହାୱା ଓରଫ ସୁନିତା ଏବଂ ମୁଦେଶ ନାଗ। ଏହି ଲୁଟ୍ ଘଟଣାରେ 9 ଜଣ ସମ୍ପୃକ୍ତ ଥିବା ରାୟଗଡ଼ା ପୋଲିସ ପ୍ରକାଶ କରିଛି। ସେମାନଙ୍କ ନିକଟରୁ ନଗଦ 2,83,000 ଟଙ୍କା, ବୋଲେରୋ, ମୋଟରସାଇକେଲ, 6ଟି ମୋବାଇଲ ଜବତ। 6ଟି ମୋବାଇଲ ଜବତ ହୋଇଥିବା ବେଳେ ପୋଲିସ କହିବା ଅନୁଯାୟୀ ଅଭିଯୁକ୍ତମାନେ ଦୁଇ ମହିଳାଙ୍କ ଗତିବିଧି ସମ୍ପର୍କରେ ପଚରାଉଚରା ପାଇଁ ସେମାନଙ୍କୁ ରାୟଗଡ଼ା ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ନେଇଯିବାର ମିଥ୍ୟା ବାହାନାରେ ଟି ଉମା ରେଡ୍ଡୀଙ୍କୁ ଏବଂ ସୁନିତା ନାୟକଙ୍କୁ ବୋଲେରୋରେ ଚଢ଼ାଇ ନେଇଥିଲେ। ରାୟଗଡ଼ା ଅଭିମୁଖେ ପ୍ରାୟ 4ରୁ 5 କିଲୋମିଟର ଯିବା ପରେ ଅପରାଧୀମାନେ ସୁନିତା ନାୟକଙ୍କୁ ରାସ୍ତାରେ ବୋଲେରୋରୁ ଓହ୍ଲାଇ ଦେଇଥିଲେ। ଏହାପରେ ଆଉ 3ରୁ 4 କିଲୋମିଟର ଯାତ୍ରା କରିବା ପରେ ଦୁର୍ବୃତ୍ତମାନେ ଏକ ଲୁପ୍ ରୋଡ୍ ଆଡ଼କୁ ରାସ୍ତା ବଦଳାଇ ଦେଇଥିଲେ, ଯେଉଁଠାରେ ସେମାନେ ଟି ଉମା ରେଡ୍ଡୀଙ୍କଠାରୁ 9 ଲକ୍ଷ ଟଙ୍କା ନଗଦ ଏବଂ ପ୍ରାୟ 40 ଗ୍ରାମର ଓଜନର ଏକ ସୁନା ଚେନ୍ ଜବରଦସ୍ତ ଲୁଟି ନେଇଥିଲେ। ତାଙ୍କୁ ଶାରୀରିକ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଗାଡ଼ିରୁ ଠେଲି ଦେଇଥିଲେ। ତାପରେ ଅପରାଧୀମାନେ ଉକ୍ତ ବୋଲେରୋରେ ଲୁଟ୍ ହୋଇଥିବା ସମ୍ପତ୍ତି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଏହି ଲୁଟ୍ ମାମଲାରେ ସଂଶ୍ଳିଷ୍ଟ ଥିବା ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଫେରାର କରିଛନ୍ତି।
ଗତକାଲି ସନ୍ଧ୍ୟା 5ଟା ବେଳକୁ ଗଜପତି ଜିଲ୍ଲାର ଟି ଉମା ରେଡ୍ଡି ସେ ତାଙ୍କର 2 ଜଣ ସାଙ୍ଗ ଆଉ ଡ୍ରାଇଭରକୁ ନେଇ ତାଙ୍କର ମାରୁତି ସୁଜୁକି କାରରେ ସେ ଜୟପୁରରୁ ରାୟଗଡ଼ା ଆସୁଥିଲେ। ରାସ୍ତାରେ ଆମର ଯେଉଁ ରାପକଣା ଛକ ଅଛି, ରାପକଣା ଛକରେ ସେଠି ରାଧିକା ହାଲୁଆ ଓରଫ ହେଉଛି ସୁନିତା ବୋଲି ସେ ଲେଡି ତାଙ୍କୁ ଲେବର ଯୋଗାଇ ଦେବା ନାଁରେ ସେଠି ତାଙ୍କୁ ଇଣ୍ଟରସେପ୍ଟ କଲା, କଥାବାର୍ତ୍ତା ହେଲା। ତା ସାଥିରେ ତାଙ୍କର କିଛି ସହଯୋଗୀ ଥିଲେ। ଏଇ କଥାବାର୍ତ୍ତା ହେଉଥିବା ସମୟରେ 7 ଜଣ ଲୋକ ଗୋଟେ ବୋଲେରୋ ଗାଡ଼ିରେ ଆସିଲେ। ସେଥିରୁ କିଛି ଲୋକ ପୁଲିସ ୟୁନିଫର୍ମରେ ଥିଲେ ଆଉ ସେମାନେ ତାଙ୍କୁ କହିଲେ ଯେ ତମେ ଚାଲ, ତମେ କାହିଁକି ଏଠିକି ଆସିଛ, ତମର ଏଠି ଭିଜିଟ୍ କରିବାର ପର୍ପସ୍ କ'ଣ, ତମେ ଚାଲ ଏସ୍ପିଙ୍କୁ ଭେଟିବ। ତାପରେ ସେ ତାଙ୍କୁ ସେ ଯେଉଁ ସ୍ତ୍ରୀ ଲୋକ ରାଧିକା ହାଲୁଆ ଏବଂ ଏ ଯେଉଁ ଟି ଉମାରେଡ୍ଡୀଙ୍କୁ ତାଙ୍କ ବୋଲେରୋରେ ବସେଇନା ନେଲେ। 4-5 କିଲୋମିଟର ଗଲା ପରେ ରାଧିକା ହାଲୁଆକୁ ଡ୍ରପ୍ କରିଦେଲେ ସେଠି। ତାପରେ ଟି ଉମାରେଡ୍ଡୀଙ୍କ ପାଖରେ ଯେଉଁ ପଇସା ଥିଲା, ପାଖାପାଖି ସେ କହୁଛନ୍ତି 9 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇଲେ, ତାକୁ ମାରପିଟ କଲେ ଏବଂ ଆଉ 2-3 କିଲୋମିଟର ରାସ୍ତାରେ ଗଲା ପରେ ତାଙ୍କୁ ଓହ୍ଲେଇ ଦେଇ ପଳେଇଲେ। ଏଇ ରିପୋର୍ଟ ପରେ ଆମର ରାୟଗଡ଼ା ଥାନାରେ ତାଙ୍କ ଏଇ ରିପୋର୍ଟରେ ଗୋଟେ କେସ୍ ହେଇଛି, ଯେଉଁଟା ରାୟଗଡ଼ା ଥାନାର case number 319 dated 1/9/2025 under section 310 clause 2 of BNS। ସେଇ କନେକ୍ସନରେ ଆମେ ଟୋଟାଲ 7 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ, ଯେଉଁଥିରେ ଆମର ପୁଲିସର କଲ୍ୟାଣୀସିଂହପୁର ଥାନାର 2 ଜଣ ହୋମଗାର୍ଡ ଏବଂ ବିଷମକଟକ ଥାନାରେ ଜଣେ ହୋମଗାର୍ଡ ଅଛି। ଟୋଟାଲ 2,83,000 ଟଙ୍କା ଏବଂ ସେମାନେ ଯେଉଁ ବୋଲେରୋ ଗାଡ଼ି ବ୍ୟବହାର କରିଥିଲେ, 6ଟା ମୋବାଇଲ ଫୋନ୍ ଏବଂ ଆଉ ଗୋଟେ ମୋଟର ସାଇକେଲ ବ୍ୟବହାର କରିଥିଲେ, ଏସବୁ ଜିନିଷ ସିଜ୍ ହେଇଛି। ତଦନ୍ତ ଆମର ଜାରି ରହିଛି। ଆଗକୁ ହଁ, ଆଉ ବି କିଛି ବୁଦଲା ଅଛନ୍ତି, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି।
ଆଉ କେତେ ଅଛନ୍ତି ସାର୍ ଆଗକୁ?
ସାର୍, 9 ଲକ୍ଷରୁ 2,83,000 ରିକଭରି ହେଇଛି ସାର୍।
ହଁ,
ସାର୍, ଯିଏ କମ୍ପ୍ଲେନେଣ୍ଟ ଆଉ ଏକ୍ୟୁଜ୍ ମାନଙ୍କ ଭିତରେ କେମିତି ଇଣ୍ଟରାକ୍ଟ ପରିଚୟ କେମିତି ହେଲା ସାର୍?
ଏଇଟା ଯେହେତୁ ତଦନ୍ତ ସାପେକ୍ଷ ବର୍ତ୍ତମାନ ଅଛି, ଏବେ ଆଉ ଅଧିକ ଜିନିଷ ଏଥିରେ ଡିସକ୍ଲୋଜ କରିବାଟା ଠିକ୍ ହେବନି। ତ ତଥାପି ଆପଣ ପଚାରିଲେ ମୁଁ କହିଦେଉଛି, ଟି ଉମାରେଡ୍ଡୀଙ୍କ ଘରେ ଏଇ ରାଧିକା ହାଲୁଆ କାମ କରୁଥିଲା ବର୍ଷ।
ଆଚ୍ଛା, ଆଉ ଗୋଟେ କଥା ସାର୍, ଆଜି ଗୋଟେ ଘଟଣା ଘଟିଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।